ସ୍ଥାନୀୟ ବିଭିନ୍ନ ସମସ୍ୟା ନେଇ ବେଦାନ୍ତ ଗେଟ୍ ଆଗରେ ଧାରଣା ଦେଲେ ବୁଣ୍ଡେଲ ଓ ଛତ୍ରପୁର ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ ସ୍ଥାପିତ ହୋଇ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ ଅଞ୍ଚଳର ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ଏହାକୁ ନେଇ ଅଞ୍ଚଳବାସୀ ଅନେକ ଥର ଦାବି, ଅଭିଯୋଗ ଓ ଆନ୍ଦୋଳନ କଲେ ବି କୌଣସି ସମାଧାନ ବାହାରି ପାରୁନାହିଁ। ଏପରି ବିଭିନ୍ନ ସମସ୍ୟାକୁ ନେଇ ଆଜି ସକାଳୁ 5ଟାରୁ ବେଦାନ୍ତ କମ୍ପାନୀର ପାର୍ଶ୍ୱରେ ଥିବା ବୁଣ୍ଡେଲ ଓ ଛତ୍ରପୁର ଯୁବଗୋଷ୍ଠୀ ଓ ଗ୍ରାମବାସୀ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ଧାରଣା ଦେଇ କମ୍ପାନୀ କର୍ମଚାରୀଙ୍କୁ କମ୍ପାନୀ ମଧ୍ୟରେ ପ୍ରବେଶ କରିବାକୁ ଦେଉନାହାନ୍ତି, ଯାହାଫଳରେ ହଜାର ହଜାର ଶ୍ରମିକ ଗେଟ୍ ସମ୍ମୁଖରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳୁଛି। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଲିମିଟେଡ୍ର ବିଷାକ୍ତ ଓ ବିକିରଣଯୁକ୍ତ ତରଳ ବର୍ଜ୍ୟ ସଂଗୃହୀତ ପ୍ରୋସେସ୍ ୱାଟର ଲେକ୍ ହୁଡ଼ା ଭାଙ୍ଗି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଦୁର୍ଘଟଣାର ଏକ ସପ୍ତାହ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା ବେଳେ ଅଞ୍ଚଳର ଲୋକେ ଆଜି ବି ଅତ୍ୟନ୍ତ ଭୟ ଓ ଆତଙ୍କ ମଧ୍ୟରେ ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଘଟଣାଟିକୁ ଅତି ହାଲୁକା ଭାବେ ନେଇଥିବା ବେଳେ ଲୋକଙ୍କୁ ବିପଦ ମୁହଁକୁ ଠେଲି ଦେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଗତ 9 ତାରିଖ ଶନିବାର ରାତିରେ ବେଦାନ୍ତର ପ୍ରୋସେସ୍ ୱାଟର ଲେକ୍ ବନ୍ଧଟି ଭାଙ୍ଗିଯିବା ଫଳରେ 109 ଏକର ଚାଷ ଜମି ପ୍ରଭାବିତ ହେବା ସହିତ ବଂଶୀଧାରା ନଦୀରେ କଷ୍ଟିକ କାଦୁଅ ପାଣି ପ୍ରବାହିତ ହେବା ଯୋଗୁଁ ହଜାର ହଜାର ସଂଖ୍ୟାରେ ଜଳଚର ପ୍ରାଣୀ ମୃତ୍ୟୁ ଘଟିଥିଲା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବଂଶଧାରା ନଦୀ ପାର୍ଶ୍ୱରେ ଥିବା ଶତାଧିକ ଗ୍ରାମର ଲୋକେ ଏହି ନଦୀ ଉପରେ ନିର୍ଭର କରୁଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ବିଭିନ୍ନ ରାଜନୀତି ଓ ପ୍ରତିନିଧି ଦଳ ଗସ୍ତ କରି କ୍ଷତିପୂରଣ ଦାବି କରିଥିଲେ ମଧ୍ୟ କମ୍ପାନୀ ପ୍ରଭାବିତ ଅଞ୍ଚଳବାସୀଙ୍କ କଥା ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବଣ୍ଡେଲ ଗାଁ ଲୋକେ ଲାଞ୍ଜିଗଡ଼ ବିଡିଓ, ତହସିଲଦାରଙ୍କୁ ଫୋନ୍ କରି କହିବା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କିମ୍ବା ବେଦାନ୍ତ କମ୍ପାନୀର କର୍ମକର୍ତ୍ତାଙ୍କ ପାଦ ଗାଁରେ ପଡ଼ିଲା ନାହିଁ କି ତାଙ୍କର ଦୁଃଖ କଷ୍ଟ କିଏ ବୁଝିଲେ ନାହିଁ। ଓଲଟା ବେଦାନ୍ତର କର୍ମକର୍ତ୍ତା ଲୋକଙ୍କୁ ଧମକ ଚମକ ଦେବା ସହିତ ନାଲି ଆଖି ଦେଖାଉଛନ୍ତି। ଆଜି ବଣ୍ଡେଲ ଗାଁ ସହିତ ଛତ୍ରପୁର ଗାଁ ଲୋକେ ଆଜି ସକାଳୁ ବେଦାନ୍ତ ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଥିଲେ। ଲାଞ୍ଜିଗଡ଼ ପୋଲିସ ପକ୍ଷରୁ ଏସ୍ଆଇ ଲିଙ୍ଗରାଜ ସେଠୀ ଘଟଣାସ୍ଥଳରେ ପହଞ୍ଚିବା ସହିତ ବେଦାନ୍ତ କର୍ତ୍ତୃପକ୍ଷ ମଧ୍ୟ ଧାରଣାଗତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦୀର୍ଘ ସମୟ ବୁଝାଇବା ପରେ ଗାଁକୁ କଷ୍ଟିକ ପାଣି ନ ଛାଡ଼ିବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଗାଁ ଲୋକେ ସକାଳ 10ଟା 30ରେ ଧାରଣାରୁ ହଟିଥିଲେ। ତେବେ ପ୍ରତିଶ୍ରୁତି ଦେଇ କମ୍ପାନୀ କର୍ତ୍ତୃପକ୍ଷ ଠକିଦେଲେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଦୁଇ ଗୋଟି ଗାଁ ଲୋକେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମନେ ନାହିଁ।